ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ପୁନଃ ପ୍ରସୁ ନକ୍ଷତ୍ର ନବମୀ ତିଥିରେ ମହାପ୍ରଭୁ ଶ୍ରୀ ରଘୁନାଥଙ୍କ ଜନ୍ମଜୟନ୍ତୀ ଅବସରରେ ଖଲିକୋଟସ୍ଥିତ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ପବିତ୍ର ରାମନବମୀ ଉତ୍ସବକୁ ସୁସଜ୍ଜିତ ମନ୍ଦିର ପରିସର ମଧ୍ୟରେ 9 ଦିନ ବ୍ୟାପୀ ହେବାକୁ ଯାଉଥିବା ବିଭିନ୍ନ ପାରମ୍ପରିକ ରୀତିନୀତି ଅନୁଯାୟୀ ଭାଗବତ କାର୍ଯ୍ୟ ଶୃଙ୍ଖଳିତ ଭାବେ କିପରି ଅନୁଷ୍ଠିତ ହେବ, ମନ୍ଦିର କମିଟି କର୍ମକର୍ତ୍ତା ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଓ ଧ୍ୟାନର ସହିତ ତତ୍ପରତା ପ୍ରକାଶ କରିବା ଦେଖିବାକୁ ମିଳିଥିଲା। ଆଜି ଶହ ଶହ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ରାମଭକ୍ତମାନେ ଶୁଚିମନ୍ତ ହୋଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ରୀତିନୀତି ମୁତାବକ ଉପବାସ ବ୍ରତ ରଖି ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପାଦନ ସହିତ ଲକ୍ଷାର୍ଚ୍ଚନାରେ ଯୋଗଦେଇ ପ୍ରଭୁ କୃପା ଓ କରୁଣା ଲାଭ କରିଥିଲେ। ମନ୍ଦିର ପରିଚାଳନା କମିଟିଙ୍କ ଦ୍ୱାରା ଲକ୍ଷାର୍ଚ୍ଚନା ପରେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପଣା ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିଲା। ଦୀର୍ଘ ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା ଏହି ଶ୍ରୀରାମ ନବମୀ ଉତ୍ସବରେ 9 ଦିନ ବ୍ୟାପୀ ହେବାକୁ ଯାଉଥିବା ଭକ୍ତି ଯଜ୍ଞ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ରାମକଥାର ନିପୁଣ, ଅଭିଜ୍ଞ ଓ ଅନୁଭୂତି ସମ୍ପନ୍ନ ପ୍ରବକ୍ତାଙ୍କ ଦ୍ୱାରା ପ୍ରତି ସନ୍ଧ୍ୟାରେ ରାମକଥା କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଥିବା ମନ୍ଦିର କମିଟି ସୂତ୍ରରୁ ପ୍ରକାଶ।
ମାନେ ମୁଁ ପ୍ରତିଦିନ ରାମ ମନ୍ଦିର ଆସେ, ଇଭେନ୍ ରାମନବମୀ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ପ୍ରତିଦିନ ଆସେ। ଏଇ 9 ଦିନ ଧରି ଯାତ୍ରା ହୁଏ ଆଉ ଆମେ ଖୁସି ଲାଗୁଛୁ। ରାମାୟଣ ଷ୍ଟାର୍ଟିଂ ଦିନରୁ ଏଣ୍ଡ ଯାଏ ରାମାୟଣ ସରେ ଆଉ ତା ଦେହରେ ହନୁମାନଙ୍କ ବିଷୟରେ କିଛି ଜାଣିବା ବିଷୟରେ କୋଶ୍ଚିନ୍ ଆନ୍ସର୍ ହୁଏ, ମନୋରମା ମହୋତ୍ସବ ମଧ୍ୟ ହୁଏ ଆଉ 2 ଘଣ୍ଟା ଧରି ପ୍ରବଚନ ହୁଏ। ସମସ୍ତେ ସେ ପ୍ରବଚନରେ ବସି ଏଣ୍ଟରଟେନମେଣ୍ଟ କରୁଛୁ ଆଉ ରାମଙ୍କ କୃପା ଲାଭ କରୁଛୁ। ଏତିକି କିଛି କହୁଛି। ଜୟ ଶ୍ରୀରାମ।
ମୁଁ ହେଉଛି ରଘୁନାଥ ମନ୍ଦିରର ପରିଚାଳନା କମିଟିର ସମ୍ପାଦକ ଲେଫ୍ଟନାଣ୍ଟ କର୍ଣ୍ଣେଲ କିଶୋର କୁମାର ବିଷୋୟୀ।
କ'ଣ କହିବେ ଆଜି ଶ୍ରୀରାମ ନବମୀ ଅବସରରେ ରଘୁନାଥ ମନ୍ଦିର ଯେଉଁ?
ମୁଁ ଆଜି କହିବି ଜୟ ଶ୍ରୀରାମ। ଆଉ ରାମନବମୀରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ଆଉ ଆଜି ଆମେ ବହୁତ ଉତ୍ସାହର ସହିତ ରାମନବମୀ ପାଳନ କରୁଛୁ। ରାମନବମୀ ଯେତେବେଳେ ପୃଥିବୀରେ ପାପ ବଢ଼ିଯାଏ, ପାପୀମାନଙ୍କୁ ନାଶ କରିବା ପାଇଁ ବିଷ୍ଣୁ ଅବତାର ନେଇଥାନ୍ତି। ଆଉ ଆଜି ସେଇ ଚୈତ୍ର ଶୁକ୍ଳପକ୍ଷ ନବମୀ ଦିନ ରାମଚନ୍ଦ୍ର ନିଜେ ଅବତାର ନେଇଛନ୍ତି ସବୁ ପାପୀମାନଙ୍କୁ ନାଶ କରିବା ପାଇଁ। ଆଉ ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଏଠାରେ ରାମନବମୀ ପାଳନ କରୁଛୁ। ଆଉ ବହୁତ ସଂଖ୍ୟାରେ ଏଠାରେ ଭକ୍ତମାନେ ଯୋଗ ଦେଇଛନ୍ତି। ସକାଳ ଆମର ପୂଜା ବିଧି ସରିଲା ପରେ ଲକ୍ଷ ଅର୍ଚ୍ଚନା କାମ ହେଇଛି। ଲକ୍ଷ ଅର୍ଚ୍ଚନାରେ ବହୁତ ଗୁଡ଼ାଏ ଭକ୍ତ ଭାଗ ନେଇଛନ୍ତି। ତାପରେ ବର୍ତ୍ତମାନ ପାରାୟଣ ଚାଲିଛି ଏବଂ ପାରାୟଣ ପରେ ପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି। 2-3 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ପାଇଁ କରାଯାଇଛି। ପ୍ରସାଦ ସେବନ ପରେ ଆଉ ଆମର ପ୍ରବଚନ ହେବ, କୀର୍ତ୍ତନ ମଣ୍ଡଳୀ ଆସିବେ ଏବଂ ପ୍ରବଚନ କରିବେ। ଆଉ ପ୍ରବଚନ ପରେ ଆମର ପ୍ରସାଦ ସେବନ ହେବ। ଏମିତି ଆମର 9 ଦିନଟାକ ଯାତ୍ରା ହେବ। ଆଉ ଶେଷ ଦିନ ଆମେ ଭଗବାନଙ୍କୁ ରଘୁନାଥ ନଗର ଭ୍ରମଣରେ ବାହାରିବେ ଏବଂ ନଗର ଭ୍ରମଣ କରିକି ସମସ୍ତଙ୍କ ଘରେ ପ୍ରସାଦ ପାଇ ପୁଣି ନିଜ ମନ୍ଦିରକୁ ଫେରି ଆସିବେ। ଆ ମଝିରେ ଆମେ 1 ତାରିଖରେ ଗୋଟେ ରାମାୟଣର ପ୍ରୋଗ୍ରାମ ଅଛି। ଆଉ ସେଇ ରାମାୟଣ ଏଠି ସମସ୍ତେ ଦେଖିବେ, ଭକ୍ତମାନେ ଆସି ତାର ଆନନ୍ଦ ଉଠାଇବେ। ରାମ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।